ଶୁଭ ପ୍ରଥମେ ଆମେ କହିବା ମୁଖ୍ୟମନ୍ତ୍ରୀଙ୍କର ଅମାପ ଚେଷ୍ଟା ଏବଂ ରେସିଡେଣ୍ଟ କମିଶନର ରବିକାନ୍ତ ତଥା ଏଠିକାର ବରିଷ୍ଠ ପଦାଧିକାରୀ ସୁଧାଂଶୁ ମହାନ୍ତିଙ୍କର ଚେଷ୍ଟା ପରେ ସେଇ ମରଣ ମୁହଁର ମଣିଷ, ଯେଉଁଠି ଆଜି ଅପେକ୍ଷା କରିଛି ମଣିଷ ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁକୁ, ସେଇ ମୃତ୍ୟୁରୁ ସର୍ବପ୍ରଥମେ ଭାରତ ଫେରିଛନ୍ତି ଖାର୍କିଭ। ଯେଉଁ ଖାର୍କିଭ ଉପରେ ଗୁଳିଗୋଳା ବର୍ଷଣ ଚାଲିଛି, ସେଇ ଖାର୍କିଭରୁ ଫେରିଛନ୍ତି ସତ୍ୟଜିତ ସାହୁ। ଏବଂ ଫେରିବା ପରେ ନନ୍ଦିଘୋଷ ଟିଭିକୁ ଏହି ଏକ୍ସକ୍ଲୁସିଭ୍ ସାକ୍ଷାତକାର, ସର୍ବପ୍ରଥମ ସାକ୍ଷାତକାର, ସର୍ବପ୍ରଥମ ନିଜର ଇଣ୍ଟରଭ୍ୟୁ ଦେଇଛନ୍ତି ନନ୍ଦିଘୋଷ ଟିଭିକୁ ସତ୍ୟଜିତ ସାହୁ। ଖାର୍କିଭରୁ ଫେରିଛନ୍ତି। ଅପ୍ରାଣ ଉଦ୍ୟମ, ପ୍ରାଣମୂର୍ଚ୍ଛା ଉଦ୍ୟମ ପରେ ଖାର୍କିଭରୁ ପ୍ରଥମ ଓଡ଼ିଆ ଭାବେ ଫେରି ଆସିଛନ୍ତି। ସନାତନ ମଧ୍ୟ ଅଛନ୍ତି ଆମ ସହିତ। ନିଶ୍ଚିତ ଭାବରେ ତାଙ୍କଠୁ ଜାଣିବାକୁ ଚାହିଁବା ଖାର୍କିଭର ସେଇ ଦୁଃସମୟ କିଭଳି ଥିଲା ସେମାନଙ୍କ ମୁହଁରେ ନନ୍ଦିଘୋଷ ଟିଭିକୁ ଦେଇଥିବା ଏଇ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ। ସତ୍ୟଜିତ, ଖାର୍କିଭର ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ନମସ୍କାର ସମସ୍ତଙ୍କୁ। ମୁଁ ପ୍ରଥମେ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଦେବି, ଏଇଭଳି ପ୍ରଚେଷ୍ଟା ତାଙ୍କର ରହିଛି କି ଖାର୍କିଭରେ ମୁଁ ଗତ 3 ଦିନ ହେଲା ଧରି ମୁଁ ଆଜି ଆସିକି ପହଞ୍ଚିଲି। ଖାର୍କିଭରୁ 3 ଦିନ ପୂର୍ବରୁ ବାହାରିଥିଲି। ଆଉ ସେଠି ବି ମାନେ ଏ ତ ସବୁକିଛି ଟ୍ରାନ୍ସପୋର୍ଟ ସିଷ୍ଟମ୍ ବନ୍ଦ ଅଛି, କେବଳ ରେଲୱେ ଛାଡ଼ିକି। ଏବେ ମଧ୍ୟ ରେଲୱେ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବନ୍ଦ ଅଛି।
ସତ୍ୟଜିତ, ବମିଂର ସ୍ଥିତି ସେଭଳି କିଭଳି? ବମିଂ ଆଉ ମିଜାଇଲ ଆଟାକ୍ସକୁ କେତେ ଭୟ କରିଥିଲେ ଆପଣ ସେଠି ଯେତେବେଳେ ଦେଖିଥିଲେ?
ଆମେ ଯେତେବେଳେ ଥିଲୁ ସେତେବେଳେ ଏତେ ବି ହେଇନଥିଲା, କିନ୍ତୁ ମୁଁ ଆସିବା ପରେ ପରେ ବହୁତ ବମ୍ବିଂ ହେଇଛି, ଯାହାଫଳରେ ଆମ ୟୁନିଭର୍ସିଟି ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଆଉ ବହୁତ କିଛି ମାନେ ନଷ୍ଟ ବି ହେଇଛି, ଯାହାଫଳରେ ମୋର ବହୁତ କିଛି ସାଙ୍ଗ ବି ଏବେ ବି ସେଠି ଅଛନ୍ତି, ଫସି ରହିଛନ୍ତି। ସେମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ, ମୁଁ ଏବେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହୁଁଛି କି ତାଙ୍କ ପ୍ରଚେଷ୍ଟାରେ ଆମେ ଆଜି ଏଇଠି ଆସିକି ପହଞ୍ଚିଛୁ। ଆମ ଏଇଠି ମଧ୍ୟ ଆମେ ଓଡ଼ିଶା ନିବାସରେ ଏବେ ବର୍ତ୍ତମାନ ଅଛୁ ଏବଂ ଆମର ସବୁକିଛି ସୁବିଧା ସେ ଏଇଠି ଯୋଗାଇ ଦେଇଛନ୍ତି।
ସତ୍ୟଜିତ, ଏବେ ଖାର୍କିଭରେ କେତେ ଓଡ଼ିଆ ଅଛନ୍ତି ଏବଂ ତାଙ୍କର ସ୍ଥିତି କେତେ ବିପନ୍ନ ହେଇଥିବ ବୋଲି ଆପଣ ଆକଳନ କରୁଛନ୍ତି?
ପାଖାପାଖି 100-200 ପାଖାପାଖି ଓଡ଼ିଆ ଷ୍ଟୁଡେଣ୍ଟ ଅଛନ୍ତି।
ଜାଣିବାକୁ ଚାହିଁବା ସନାତନଙ୍କ ପାଖରୁ, ପୁରା ଦୃଶ୍ୟକୁ ସିଏ ଦେଖିଛନ୍ତି, କେଉଁଭଳି ଭାବରେ ଆକ୍ରମଣ ହୋଇଛି ଏବଂ କେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ସନାତନ, ଖାର୍କିଭର ସ୍ଥିତିକୁ ନେଇ କ'ଣ କହିବେ? ଓଡ଼ିଆମାନେ ସେଠି ଏବେ କିଭଳି ଭାବରେ, କେଉଁ ପରିସ୍ଥିତିରେ ଅଛନ୍ତି?
ଗତ କିଛି ଦିନ କଥା ଯଦି ମୁଁ ଏବେ ଏଇଠି ଠିଆ ହେଇ କହିବାକୁ ଚାହିଁବି, ତ ଏହା ଗୋଟେ ଖରାପ ସ୍ୱପ୍ନ ଭଳି ଥିଲା। ଆଜି ସୁରକ୍ଷିତ ଭାବରେ, ଜୀବିତ ଭାବରେ ମୁଁ ମୋ ଜନ୍ମଭୂମିରେ ଠିଆ ହେଇଛି, ନିଜକୁ ବହୁତ ଭାଗ୍ୟଶାଳୀ ଭାବୁଛି। ଆଉ ଭଗବାନଙ୍କୁ, ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି, ଯେଉଁମାନେ ବି ଖାର୍କିଭରେ, ୟୁକ୍ରେନରେ, ଦେନିପ୍ରୋରେ, ଯେଉଁଠି ବି ଅଛନ୍ତି ବର୍ତ୍ତମାନ ୟୁକ୍ରେନରେ, ଖୁବ୍ ଶୀଘ୍ର ସୁରକ୍ଷିତ ଭାବରେ ଓଡ଼ିଶାକୁ ଫେରି ଆସନ୍ତୁ, ଭାରତକୁ ଫେରି ଆସନ୍ତୁ।
ସନାତନ, ଖାର୍କିଭକୁ ନେଇକି ରୁଷ କାହିଁକି ଏତେ ଆକ୍ରମଣ କରିବାକୁ ବ୍ୟଗ୍ର? କାରଣ କୁହାଯାଉଛି ଯେ 40 କିଲୋମିଟର ଦୂରରେ ରୁଷ ସୀମାଟା ରହୁଛି। ଖାର୍କିଭକୁ ଉପରେ କାହିଁକି ଏତେ ତୀବ୍ର ଆକ୍ରମଣ ହୋଇଛି ଏବଂ ସେ ଆକ୍ରମଣର ଦୃଶ୍ୟ କେତେ ଭୟଙ୍କର ଆପଣ ଦେଖିଛନ୍ତି?
ଖାର୍କିଭ ରୁଷ ବର୍ଡରରୁ ବହୁତ ନିକଟତର ରିଜନ୍, ଯେଉଁଥିରେ ସୋଭିଏତ ସମୟରୁ ସୋଭିଏତ ସରକାର ବହୁତ ହିଁ ଇନଭେଷ୍ଟମେଣ୍ଟ କରିଛି। ସୋଭିଏତର ଇତିହାସ ଭରି ହୋଇ ପଡ଼ି ରହିଛି ଖାର୍କିଭରେ। ତ ଖାର୍କିଭକୁ କ୍ୟାପଚର କରିଲେ ସୋଭିଏତ ପାଇଁ, ରୁଷ ପାଇଁ, ଯିଏ ସୋଭିଏତକୁ ପୁଣି ଥରେ ପ୍ରାପ୍ତ କରିବାକୁ ଚାହୁଁଛି, ଏହା ଗୋଟେ ବହୁତ ବଡ଼ କଥା ହେବ।
ଯୁଦ୍ଧର ଆକ୍ରମଣ ଖାର୍କିଭରେ କିଭଳି ଅଛି ଏବଂ ପାଣି ନାହିଁ, ଖାଦ୍ୟ ନାହିଁ, ସରିବାକୁ ବସିଲାଣି, ଖାର୍କିଭର ସ୍ଥିତି ଅତି ଦୟନୀୟ। ସେ ଖାର୍କିଭର ସ୍ଥିତିକୁ ନେଇ ବର୍ତ୍ତମାନ କ'ଣ କହିବେ? ରୁଷର ଯେଉଁ ଆକ୍ରମଣକୁ ନେଇ କେତେ ଭୟଙ୍କର, ତାକୁ କିଭଳି ବଖାଣିବେ? ଆପଣ ଆଖି ସାମ୍ନାରେ ଦେଖିଛନ୍ତି ସେଇ ମୃତ୍ୟୁକୁ।
ଦିନ ପ୍ରତିଦିନ ଭୟ ସେଠାରେ ବଢ଼ିବାରେ ଲାଗିଛି। ଏବେ ଆମେ ଏହି ମିନଟ୍ରେ, ଏହି ମୁହୂର୍ତ୍ତରେ ଏଠି କଥା ହେବା ସମୟରେ ମିସାଇଲ୍ ପରେ ମିସାଇଲ୍ ସେଠି ପଡ଼ି ଚାଲିଛି। ବର୍ତ୍ତମାନ ମଧ୍ୟ ଆମ ଓଡ଼ିଶାର, ଭାରତର ବହୁତ ଛାତ୍ର ସେଠି ଲୁଚିକି ଅଛନ୍ତି। ଆଶା କରୁଛି ଗୋଟେ ଦୁଇ ଦିନ ଭିତରେ ସେମାନେ ବାହାରକୁ ଜୀବିତ ଭାବରେ ଆସିପାରିବେ।
ସନାତନ, କାହିଁକି ବର୍ତ୍ତମାନ ଛଡ଼ାଯାଉନି 18ରୁ 60 ବର୍ଷ ଲୋକଙ୍କୁ ସେଠି ଖାର୍କିଭରୁ ବାହାରକୁ ଛଡ଼ାଯାଉନି? ଏବଂ ବର୍ତ୍ତମାନ ୟୁକ୍ରେନ୍ ମଧ୍ୟ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଛାଡ଼ିନି, ଜାତିସଂଘରେ ୟୁକ୍ରେନ୍କୁ ସମର୍ଥନ ନ କଲା ପରେ। ଏ ସ୍ଥିତିକୁ କିଭଳି ବର୍ଣ୍ଣନା କରିବେ? କାରଣ ୟୁକ୍ରେନ୍ ହ୍ୟୁମ୍ୟାନ୍ ସିଲ୍ଡ ଭାରତୀୟ ଛାତ୍ରଛାତ୍ରୀଙ୍କୁ ନେଇକରି ବର୍ତ୍ତମାନ ହ୍ୟୁମ୍ୟାନ୍ ସିଲ୍ଡ କରିବାକୁ ଚାହୁଁଛି।
18ରୁ 60 ବର୍ଷ ମଧ୍ୟରେ କୌଣସି ପୁରୁଷକୁ ୟୁକ୍ରେନ୍ ସରକାର ବାହାରକୁ ଛାଡ଼ୁନାହିଁ। ଏହା ମିଲିଟାରୀ ଫୋର୍ସକୁ ବଢ଼ାଇବା ପାଇଁ ୟୁକ୍ରେନ୍ ସରକାର ଗୋଟେ ପଦକ୍ଷେପ। ଏବଂ ଆପଣ ଯାହା କହିଲେ ହ୍ୟୁମାନ୍ ସିଲ୍ଡ ବିଷୟରେ, ଯେଉଁ ଜାଗାରେ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ଭରି ହେଇକି ରହିଛନ୍ତି, ସ୍ପେଶିଆଲି ଭାରତୀୟ ଛାତ୍ର, ସେଇ ଜାଗାରେ ରୁଷ ସରକାରର ଆକ୍ରମଣକୁ କମାଇବା ପାଇଁ ୟୁକ୍ରେନ୍ର ଲୋକମାନେ ସେମାନଙ୍କୁ ହ୍ୟୁମାନ୍ ସିଲ୍ଡ ହିସାବରେ ବ୍ୟବହାର କରୁଛନ୍ତି।
ରୁଷର ଯେଉଁ ଆକ୍ରମଣ ଚାଲିଛି ଖାର୍କିଭ ଉପରେ, କିଭଳି ଭାବରେ ବମ୍ ପଡ଼ୁଛି, କିଭଳି ଭାବରେ ମିଜାଇଲ୍ ହେଉଛି, ତାକୁ ନେଇକି ଦର୍ଶକମାନଙ୍କୁ ଟିକେ କୁହନ୍ତୁ, କେତେ ଭୟଙ୍କର ବାତାବରଣ ସେ, କିଭଳି ଦେଖିଛନ୍ତି ଆପଣ ରୁଷର ଆକ୍ରମଣକୁ ୟୁକ୍ରେନରେ?
ଭୟଙ୍କର ମୁଁ ବହୁତ କମ୍ ଶବ୍ଦରେ କହିବାକୁ ଯିବି। ଆପଣ ନା ଠିକ୍ ସେ ଖାଇପାରିବେ, ନା ଠିକ୍ ସେ ପିଇପାରିବେ, ଆପଣ ନା ଠିକ୍ ସେ ଶୋଇପାରିବେ, କାହିଁକିନା ଆପଣ ଶୋଇବାକୁ ଗଲେ ରାତିରେ ଯେକୌଣସି ସମୟରେ ଆପଣଙ୍କ ଘରେ ଗୋଟେ ମିସାଇଲ୍ ପଡ଼ିପାରେ।